ସାବଧାନ, ଟ୍ରେନରେ ବିସ୍କୁଟ ଗ୍ୟାଙ୍ଗ ଏମିତି ଲୁଟୁଛନ୍ତି ଲୋକଙ୍କୁ। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଛନ୍ତି। ଦୂର ଦୂରାନ୍ତର ସ୍ଥାନକୁ ଯିବା ଆସିବା କରିବା ପାଇଁ ଟ୍ରେନ୍ ଏକ ବଡ଼ ମାଧ୍ୟମ ପାଲଟିଛି। କିନ୍ତୁ ବର୍ତ୍ତମାନ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛନ୍ତି ବିସ୍କୁଟ ଗ୍ୟାଙ୍ଗ। ଟ୍ରେନରେ ଯାତ୍ରା କରୁଥିଲେ ଜାଣି ରଖନ୍ତୁ, ଲୋକଙ୍କ ପାଇଁ କେମିତି ବିପଦ ସାଜୁଛନ୍ତି ଏହି ବିସ୍କୁଟ ଗ୍ୟାଙ୍ଗ। ପର୍ବପର୍ବାଣୀ ଶେଷ ହେବା ମାତ୍ରେ ବହୁ ସଂଖ୍ୟକ ଲୋକ ନିଯୁକ୍ତି ସନ୍ଧାନରେ ବିଦେଶକୁ ଚାଲିଯାଆନ୍ତି। ଏହି ସମୟ ମଧ୍ୟରେ ରେଳଯାତ୍ରୀଙ୍କ ବର୍ଦ୍ଧିତ ଭିଡ଼ର ସୁଯୋଗ ନେବା ପାଇଁ ନିଶା ଚୋରା ଚାଲାଣକାରୀ ଦଳ ସକ୍ରିୟ ହୋଇଯାଆନ୍ତି। ଏହି ପରିପ୍ରେକ୍ଷୀରେ କଟିଆ ରେଳବାଇ ଜିଆର୍ପି ଏପରି ଏକ ବିପଜ୍ଜନକ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି, ଯେଉଁମାନଙ୍କଠାରୁ ପୋଲିସ ନିଶା ସାମଗ୍ରୀ ଜବତ କରିଛି, ଯେଉଁଥିରେ କ୍ରିମ୍ ବିସ୍କୁଟ ପ୍ୟାକେଟ୍, ଥଣ୍ଡା ପାନୀୟ ବୋତଲ, ନିଶାଦ୍ରବ୍ୟ ଏବଂ ସର୍ଜିକାଲ ବ୍ଲେଡ୍ ଅନ୍ତର୍ଭୁକ୍ତ। ଗିରଫ ହୋଇଥିବା ଅପରାଧୀ ପୂର୍ଣ୍ଣିଆ ଜିଲ୍ଲାର ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ପ୍ରକୃତ ଘଟଣା ଉପରେ ନଜର ପକାଇବା। କଟିଆ ରେଲୱେ ଜିଆର୍ପିଙ୍କ ଅନୁସାରେ ଟ୍ରେନ୍ ଭିତରେ ବିସ୍କୁଟ ଗ୍ୟାଙ୍ଗ ଅତି ଚାଲାକର ସହ ଘୁରି ବୁଲୁଥାନ୍ତି। ବେଶଭୂଷା ଏମିତି ଥାଏ ଯେପରି ସେମାନେ ଜଣେ ଜଣେ ଛୋଟ ବ୍ୟବସାୟୀ। ଟ୍ରେନ୍ରେ ବିସ୍କୁଟ, ପାଣି ବୋତଲ, କୋଲ୍ଡ ଡ୍ରିଙ୍କ୍ସ ଭଳି ଜିନିଷ ବିକ୍ରି କରିଥାନ୍ତି, ଯେଉଁଥିରେ ମିଶା ଯାଇଥାଏ ନିଶାଦ୍ରବ୍ୟ। ଯିଏ ଏହି ବିସ୍କୁଟ, ପାଣି, କୋଲ୍ଡ ଡ୍ରିଙ୍କ୍ସ ପିଇଲା, ସେ ତାଙ୍କ ଜାଲରେ ଫସିଲା। ବିସ୍କୁଟ କି କୋଲ୍ଡ ଡ୍ରିଙ୍କ୍ସ ପିଇବାର କିଛି ସମୟ ପରେ ଲୋକଙ୍କୁ ନିଶା ହୋଇଯାଏ ଏବଂ ସେମାନେ ଶୋଇଯାଆନ୍ତି। ଆଉ ଏହାର ସୁଯୋଗ ନେଇ ଏହି ବିସ୍କୁଟ ଗ୍ୟାଙ୍ଗ ସୁନା, ଗହଣା, ମୋବାଇଲ, ଟଙ୍କା ଯାହା ଯାତ୍ରୀଙ୍କ ପାଖରେ ଥାଏ ସେ ସବୁକୁ ଲୁଟି ନେଇଥାନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଜାଲ ବିଛା ଯାଇଥିଲା, ଆଉ ଏଥିରେ ଫସି ଯାଇଥିଲେ 3 ଜଣ ଅପରାଧୀ। ଏହି ଗ୍ୟାଙ୍ଗଠୁ କିପରି ଦୂରେଇ ରହିବେ? ନିଶା ଚାଲାଣକାରୀ ଦଳଠାରୁ ରକ୍ଷା ପାଇବା ପାଇଁ ରେଳଯାତ୍ରା ସମୟରେ କିଛି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, କୌଣସି ଅଜଣା ବ୍ୟକ୍ତିଙ୍କଠାରୁ ଖାଦ୍ୟ କିମ୍ବା ପାନୀୟ ନେବାରୁ ଦୂରେଇ ରୁହନ୍ତୁ, ଯଦିଓ ତାହା ପ୍ୟାକେଟ୍ ହୋଇଥିବ। ଯାତ୍ରା ସମୟରେ ସବୁବେଳେ ଆପଣଙ୍କ ଲଗେଜକୁ ଆଖି ଆଗରେ ରଖନ୍ତୁ ଏବଂ ରାତିରେ ଶୋଇବା ସମୟରେ ସତର୍କ ରୁହନ୍ତୁ। ଭିଡ଼ ଥିବା ଟ୍ରେନ୍ରେ ଆପଣଙ୍କ ବ୍ୟାଗକୁ ଏକ ତାଲା ସାହାଯ୍ୟରେ ସୁରକ୍ଷିତ ରଖନ୍ତୁ। ଯଦି କୌଣସି ସନ୍ଦେହଜନକ ଆଚରଣ ଦେଖାଯାଏ, ତେବେ ତୁରନ୍ତ ରେଳବାଇ ପୋଲିସ କିମ୍ବା ଟିଟିଙ୍କୁ ଜଣାନ୍ତୁ। ରେଳ ଷ୍ଟେସନର ପ୍ରଦର୍ଶିତ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ। Bureau report, Kanak news.